ବାଙ୍କୀ ଥାନା ଅନ୍ତର୍ଗତ କିଆପଲ୍ଲୀ ପଞ୍ଚାୟତର ନୂଆଗାଁ ଗ୍ରାମରେ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଲାଗି ରହିଥିବା ରାଜନୈତିକ ବିବାଦ ଏବେ ଉଗ୍ର ରୂପ ନେଇଛି। ଗତ ନିର୍ବାଚନରେ ମହିଳା ସରପଞ୍ଚ ପ୍ରାର୍ଥିନୀ, ଯିଏକି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ, ତାଙ୍କୁ ଗତ ରାତିରେ କେତେକ ବ୍ୟକ୍ତି ଘର ନିକଟକୁ ଆସି ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବାକୁ ବାଙ୍କୀ ଥାନାରେ ସରପଞ୍ଚ ପ୍ରାର୍ଥିନୀ ଅଭିଯୋଗ କରି ଫେରିବା ପରେ ଆଜି ସକାଳୁ ତାଙ୍କ ଘର ନିକଟକୁ ପୁଣି ପ୍ରାୟ 25 ଜଣ ବିଜେଡି ସମର୍ଥକମାନେ ଏକତ୍ରିତ ହୋଇ ଆସି ମାରଣାସ୍ତ୍ର ଧରି ପ୍ରଥମେ ମହିଳା ସରପଞ୍ଚ ପ୍ରାର୍ଥୀଙ୍କୁ ଗାଳିଗୁଲଜ କରି ଟଣାଓଟରା କରିବା ବେଳେ ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ଓ ପରିବାର ଲୋକେ ପ୍ରତିରୋଧ କରିବାରୁ ତାଙ୍କୁ ଓ ପରିବାର ସମ୍ପର୍କୀୟଙ୍କୁ ମଧ୍ୟ ଅତର୍କିତ ଭାବେ ହାଣି ରକ୍ତାକ୍ତ କରିଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଙ୍ଗେ ସଙ୍ଗେ ବାଙ୍କୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଙ୍କୀ ଥାନାରେ ଏତଲା ଦାୟର ହୋଇଥିବାର ସୂଚନା ଦେଇଛନ୍ତି ଆହତ ସରପଞ୍ଚ ପ୍ରାର୍ଥିନୀ ପ୍ରତିମା ସାହୁ। ଏଭଳି ଘଟଣା ବର୍ତ୍ତମାନ ବାଙ୍କୀ ଥାନା ପାଇଁ ମୁଣ୍ଡବ୍ୟଥାର କାରଣ ଘଟିଛି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।